ଆଜି ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ କ୍ରିକେଟ ବିଶ୍ୱକପ୍। କ୍ରିକେଟ ମହାକୁମ୍ଭ ପାଇଁ ରଣଭୂମି ପ୍ରସ୍ତୁତ ଥିବାବେଳେ 10 ଅଂଶଗ୍ରହଣକାରୀ ଦଳ ମଇଦାନକୁ ଓହ୍ଲାଇବ। 46 ଦିନରେ 48 ମ୍ୟାଚ୍ ଖେଳାଯିବାକୁ ଥିବା ମହାଲଢ଼େଇର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା। ଉଭୟ ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତିପାରିନାହାନ୍ତି। ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଶକ୍ତିଶାଳୀ ଦଳ। ଅନ୍ୟପଟେ ଇଂଲଣ୍ଡ ପାଇଁ ନିଜର ଘରୋଇ ମାଟିରେ ବିଶ୍ୱକପ୍ ଖେଳିବା ଏକ ଅଗ୍ନି ପରୀକ୍ଷା ସଦୃଶ ହେବ। ଏହା ସହିତ ଦୁଇଥର ଦିନିକିଆରେ ନୂତନ ରେକର୍ଡ ସହିତ 6 ୱିକେଟ୍ରେ 481 ରନ୍ର ବିଶ୍ୱ ରେକର୍ଡ ଇଂଲଣ୍ଡ ନିଜ ନାଁରେ କରିଛି। ଏଥର ବିଶ୍ୱକପ୍ରେ ଇଂଲଣ୍ଡ ହେଉଛି ଦାବିଦାର। ଦଳର ବ୍ୟାଟିଂ ସବୁଠୁ ଶକ୍ତିଶାଳୀ ରହିଛି। ଦଳ ପାଖରେ Jason Roy, Jonny Bairstow, Joe Root, Eoin Morgan ତଥା ଜୋସ୍ ବଟଲରଙ୍କ ପରି ମଜବୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି।